ପୁରା ଇଣ୍ଟରନ୍ୟାସନାଲ ଗୁଲି ଅଣାଇକି ରଖା ହେଇଛେ ଏଇଟା। କାଁ କରବ?
ମୁଇଁ କାଚା ବାଦାମ।
କାଚା ବାଦାମ। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଆମେ ଆସିଛୁ ଆମର୍ ଗାଁର ମିନି ଷ୍ଟାଡ଼ିୟମ୍, ପ୍ରତାପପୁର ମିନି ଷ୍ଟାଡ଼ିୟମ୍ ଆଡ଼େ ବୁଲବା ଲାଗି। ତ ଏବେ ଯେନ୍ ଆମର୍ ଗାଁର ଫୁଟବଲ ପ୍ଲେୟର୍ ମାନେ ପ୍ରାକ୍ଟିସ୍ କରୁଛନ୍, ତ କେନ୍ ପ୍ରକାର କରୁଛନ୍, ଚାଲ ଟିକେ ଦେଖମା ଆଉ ତାଙ୍କର୍ ଖେଲ୍କେ ଟିକେ ଏନ୍ଜୟ କର୍ମା। ତ ଦେଖନ୍, ମୋର୍ ପଛଆଡ଼େ ଦେଖୁଛନ୍, ତ ଖେଲ୍ ପୁରା ଦୁରକୁଟା କରି ଖେଲୁଛନ୍ ପୁରା କେରକେରା। ଏଇଟା ହେଲା ଆମର୍ ଫିଲ୍ଡ, ପୁରା ଗ୍ରାସଲେସ୍, ମାନେ ଗୁଟେ ବି ଘାସ ନାଇଁ ନା, ପୁରା ଘାସକେ ପୁରା ମୁରେଇ ଦେଲେ ନା। ଇଆଡ଼େ ପୁରା କୁଟକୁଟା କିନା ପୁରା ପ୍ରାକ୍ଟିସ୍ ଚାଲିଛେ, ପୁରା କେରକେରା ପୁରା। ପୁରା କେରକେରା ପ୍ରାକ୍ଟିସ୍ ପୁରା ବଢ଼ିଆ ପାସ୍ ଚାଲିଛେ। ବର୍ତ୍ତମାନ ଆମର ପୁସ୍ତମ ବାବା ଏଟା ପାସ୍ ଦେମେ। ଆଉ ମାରଲେ ସିଧା ଏବେ ଆମର ଯଦୁ ଭାଇ ଆଉ ଲକ୍ଷ୍ମଣ ଭଞ୍ଜା ପୁରା ମୁହାଁମୁହିଁ ମାରିଦେଲେ ପୁରା ଆମର ମୁକେଶ। ଏବେ ଆମର ଆସିଲେ, ବଲ୍ ଛଡ଼େଇ ନେଲେ ଆମର ରବିନ, ତାର ସାଙ୍ଗେ ଏବେ ଭଞ୍ଜା ଯାଇଛନ୍, ପୁଣି ପୁସ୍ତମର ହାତେ, ଫିର୍ ରବିନର ହାତେ ବଲ୍। ବଲ୍ ଧରିକରି ସିଧା ଏବେ ପାସ୍ ଦେଇଦେଲେ, ପାସ୍ ହେଇଗଲା ଦେବା ଭଞ୍ଜା ଓ ରତ୍ନା ଭଞ୍ଜା ନେଇକି ଗଲେ। ଏବେ ଯଦୁ ଗଲା ତାର ପାଖେ, ଓ ଯଦୁ ଛଡ଼େଇକି ନେଲା ବଲ୍, ଉପର ଆଡ଼ିକି ନେଲା, ଫିର୍ ଗଲା ମୁକେଶ, ମୁକେଶ ପାସ୍ କରିକି ନେଲା ଓ ନେଇ ପାରଲା, ହେମନ୍ତ ତ ଛଡ଼େଇ ନେଲେ। ପୁରା ସେନ୍ତା ଚାଲିଛେ ଗେମ୍, ପୁରା ଆଗରେ ବି ଚାଲବା। ଏବେ ଋତୁ ବାବୁ ଚାଲଲା, ଏବେ ମୋର୍ ଭଞ୍ଜା ଧରିକି ଚାଲଲେ ଆଗାଡ଼େ। ରବିନ ପୁରା ଖାତରା ଖେଲଛନ୍ ବୋ। ତିନିଟା ଭାଇମାନେ ବସିଛନ୍, ଭଞ୍ଜା ଗୋଟେ, ଦୁଇଟା ଭାଇ। କେନ୍ତା ଲାଗୁଛେ ତମର ଖେଲଟା କୁହ ତ? ଚନାଲିଆ ବିକୁଛ ବୋଲ, ମାନେ ପ୍ଲାନ୍ କରୁଛ ଚନାଲିଆ ବିକବା ଲାଗି। ତମେ କାଁ କରୁଛ ମୁନା? ତମେ କାଣା କରୁଛ?
ପଇସା କମଉଛ।
ତମେ ଭଞ୍ଜା କାଣା କରୁଛ?
ଚନାଲିଆ।
ଚନାଲିଆ ବିକବ। ହଉ, ଠିକ୍ ଅଛେ।
ଚନାଲିଆ, ଚନାଲିଆ, ଚନାଲିଆ।
14-15 ଆଡ଼େ ଆମର୍ ଗାଁରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅଛେ, ତ ପୁରା ବହୁତ ଜୋରସୋରରେ ଚାଲିଛେ ପ୍ରାକ୍ଟିସଟା। ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହେସି ଆମର୍ ଗାଁରେ। ତ ଇନ ଆମର୍ ଯେନ୍ ହେମନ୍ତ ଭାଇମାନେ ଅଛନ୍, ସେମାନେ ଚନାଲିଆ ବିକବାର ମାନେ ତାଙ୍କର ବି ଚାଲିଛେ କିଛି ଆଇଡ଼ିଆ। ତ ସେମାନେ ବସିକିନା ଇନ କିଛି ଭାବୁଛନ୍। ଆମେ ଯେତେବେଲେ ମାନେ ଛୋଟ୍ ଛୋଟ୍ ଥିଲୁ, ସେତେବେଲେ ହିଁ ଆମର୍ ଗାଁରେ ଫୁଟବଲ୍ ଥିଲା, ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଭଲ୍ ଖେଲୁଥିଲେ, ଭଲ୍ ଭଲ୍ ପ୍ରାଇଜ୍ ମାନେ ଆଣୁଥିଲେ। ତାପରେ ସେ ମାନେ ଯେତେବେଲେ ମୁଇଁ 5-6 ବର୍ଷ ଥିଲି, ସେତେବେଲେ କଥା କହୁଛେଁ। ତାପରେ ପୁରା ଅଫ୍ ହେଇଗଲା ଟୁର୍ଣ୍ଣାମେଣ୍ଟ, ଆଉ ଗାଁ ପିଲାମାନେ ସବୁ ଛାଡ଼ିଦେଲେ, ଆଉ କିଏ ନାଇଁ ଖେଲୁଥିନା। ରିସେଣ୍ଟଲି 2-3 ବର୍ଷ ହେଇଛେ ପୁରା ଆମ ଗାଁରେ ଟୁର୍ଣ୍ଣାମେଣ୍ଟ ଫିର୍ ସେ ଷ୍ଟାର୍ଟ କରିଛନ୍। ତ ଜୋରସୋରରେ ଆର୍ ପୁରା ଖେଲ୍ ବି ଆରମ୍ଭ ହଉଛେ। ତ ପିଲାମାନଙ୍କର ବି ଇଣ୍ଟରେଷ୍ଟ ବଢ଼ଲା ଗାଁରେ ଏଇଟା କରବା ଲାଗି। ତ ଆମର୍ ଗାଁରେ ସେ ମାନେ କ୍ରିକେଟଟା ବହୁତ ଭଲରେ ଚାଲିଥିଲା, ବହୁତ ଟ୍ରଫି ଫ୍ରଫି ଆଣିଛନ୍ କ୍ରିକେଟରେ। ଗଲା ବର୍ଷ 11ଟା ଟ୍ରଫି ଆସିଛେ ଆମର୍ ଗାଁରେ। ତ ପିଲାମାନେ ଏବେ ଫୁଟବଲରେ ବି ଧ୍ୟାନ ଦେଲେ, ନାଇଁ ହେଲେ ଖାଲି କ୍ରିକେଟ ଖେଲି ଖେଲି ବୁଲୁଥିଲେ। ତ ବହୁତ ଭଲ୍ ଖେଲେ। ଏଇ ବର୍ଷ ରିସେଣ୍ଟଲି ତାଙ୍କର ଗୋଟେ ପ୍ରାଇଜ୍ ଆସିଛେ, ଫାର୍ଷ୍ଟ ପ୍ରାଇଜ୍ ଆଣିକିନା ଆସନ୍ ଗୋଟେ ଗାଁରୁ, ବହୁତ ଭଲ୍ କଥା। ମାନେ ଆଗରେ ବି ସେମାନେ ଆଉ ଭଲ୍ କରବେ ବୋଲିକି ଆଶା କରୁଛେଁ। ପ୍ରାକ୍ଟିସ୍ ତ ପୁରା ଜୋରସୋରରେ ଚାଲିଛେ, ପୁରା କୁଟକୁଟା ଚାଲିଛେ ପୁରା ପ୍ରାକ୍ଟିସ୍। କିନ୍ତୁ ଗୋଲିଟା ଗୋଟେ ପୁରା ମସ୍ତ ରଖା ହେଇଛେ, ପୁରା ଇଣ୍ଟରନ୍ୟାସନାଲ ଗୋଲି ଅଣାଇକି ରଖା ହେଇଛେ ଏଇଟା। ଇଣ୍ଟରନ୍ୟାସନାଲ ଗୋଲି। ପୁରା ସିନ୍ଟା ବି ପୁରା ବଢ଼ିଆ ଆସେ, ଇଭିନିଂ ପିକ୍। ପୁରା ଜୋରସୋରରେ ତାଙ୍କର ମାନେ ଭଲ୍ ଯେନ୍ତା କି ଖେଲମେ, ପ୍ରାଇଜ୍ ଉଠାମୁ ବୋଲି ଭାବୁଛନ୍ ଏଥରେ। ତ ବଢ଼ିଆ ଚାଲିଛେ ପୁରା। ଓ, ପୁରା ଆଉଟ୍ ସାଇଡ୍। ଏଟା ହେଲା ଆମର ଲୁଚୁଛନ୍, ଏଟା ଆମର ଇଣ୍ଟରନ୍ୟାସନାଲ ଗୋଲି ଜର୍ମାନୀରୁ ଅଣା ହେଇଛେ। ତ ଭାଇ, ଏଠି ଦେଖ, ସେ ଭାବୁଛନ୍ ଆମ ଗାଁ ଗାଉଁଲିରେ ମୁଇଁ ନି ଦେଖେ, ମୋର୍ ଫେସ୍‌କୁ ନି ଦେଖା ଗାଁ ଗହଲିରେ କହୁଛନ୍। ସେ ପୁରା ଇଣ୍ଟରନ୍ୟାସନାଲ ଗୋଲି ଆମକେ ଦେଖି ପୁରା ଲୁଚି ଦେଲେ ପୁରା।
ଫୂଟବଲ ଖେଲବାର୍ ଲାଗି ତ ବହୁତ ଇଚ୍ଛା ହଉଛେ, ବଟ୍ ମୁଇଁ ଷ୍ଟଡ୍ ନି ଆନି ଘରେ ଛାଡ଼ି ଦେଇଛେଁ। ହଁ, ବେଲେ ଖାଲି ମୁଇଁ କ୍ରିକେଟ୍ ଖେଲବାର୍ ଲାଗି ଆସିଥିଲି ବୁଲବାର୍ ଲାଗି। ହେନ୍ତା ଟିକେ ବୁଲାବୁଲି କରିମି ଭାବଲା ବେଲକେ ମାନେ ପୁରା ଫୂଟବଲ ଖେଲୁଥିଲେ। ତ ଆଜି ପିଲାମାନେ ସବୁ ଫାଇନାଲ୍ ଦେଖି ଯାଇଛନ୍ ଅଲଗା ଗାଁକେ। ତ ମାନେ ଷ୍ଟଡ୍ ବଟ୍ଟା ଭାଇ ଯଦି ମାନେ ଖାଲି ପାଦରେ ଯଦି ମାରିଦେମେ ମାନେ ମୋର୍ ତ ହାଲତ ପୁରା ବିଗିଡ଼ି ଯିବା। ସୋ ସେଥିର୍ଲାଗି ନାଇଁ ଖେଲବା, ଖାଲି ଭିଡ଼ିଓଟା ବନଉଛେଁ। ଆଉ ଯଦି କେବେ ହେଲା ଯଦି ଭିଡ଼ିଓ ବନାମା ଆରୁ ଖେଲିକିନା ନିଜର ଭିଡ଼ିଓ ଗୋଟେ ବନାମା। ମୋର୍ ଭଞ୍ଜା ଚନାଲିଆ ବିକବା ଲାଗି ଆସନ୍। ଏଇଟା ହେମନ୍ତ, ଏଇଟା ଚନାଲିଆ କି ମୁଗଫଲି ବିକମେ ଆଜି। ମୁନା, ତମେ କାଁ କରବ?
ମୁଇଁ କାଚା ବାଦାମ।
କାଚା ବାଦାମ। ଇଭିନିଂର ଭ୍ୟୁ ଦେଖନ୍, କେତେ ସୁନ୍ଦର ଲାଗୁଛେ। ଏଟା ଆମର୍ ଗାଁ ପ୍ଲେଗ୍ରାଉଣ୍ଡର ପାଖରେ ଯେନ୍ ସୁଟିଂ ହେଇଛେ, ବହୁତ ସୁନ୍ଦର ଦେଖାଯାଉଛେ। ଏନ୍ତା ଲାଗୁଛେ ପ୍ଲେଗ୍ରାଉଣ୍ଡର ପଛଆଡ଼େ ହିଁ ବେଲ୍ ବୁଡୁଛେ, ଏନ୍ତା ଲାଗୁଛେ। ଯେନ୍ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିଲେ, ବହୁତ ଭଲ୍ ଭାବରେ ସେମାନେ କରୁଛନ୍ ପ୍ରାକ୍ଟିସଟା। ଯେନ୍ ଆମର ଏ ଫେବୃଆରୀ 14-15ରେ ଆମର ଗାଁରେ ଫୂଟବଲ ଟୁର୍ଣ୍ଣାମେଣ୍ଟ ହେବା, ତ ତାଙ୍କର ପ୍ରାକ୍ଟିସଟା ପୁରା ବହୁତ ଜୋରସୋରରେ ଚାଲୁଛେ, ବହୁତ ଭଲରେ ବି କରୁଛନ୍। ରିସେଣ୍ଟଲି ସେମାନେ ଗୋଟେ ପ୍ରାଇଜ୍ ବି ଆଣିଛନ୍, ବହୁତ ଖୁସିର କଥା। ତ ମତେ ବି ନ ଆସିକି ଭଲ୍ ଲାଗଲା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଛେ ତ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାଟା ନାଇଁ ଭୁଲମେ। ଆଉ ମତେ ଭଲ ପାଇବା ଦିଅନ୍, ଯେନ୍ତାକି ଆଗେ ଆଉ ଭଲ୍ ଭଲ୍ ଭିଡ଼ିଓ ମାନେ ଆସ୍ବା। ରଖୁଛେଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ।